ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଥାନା ଆଡୁ ରାତିନେ ପେଟ୍ରୋଲିଂ ବେଲେ ଗୋଟେ ଗାଡ଼ିନେ ଦାଦନ ଶ୍ରମିକ ଚାଲାନ କରୁଥିବାର ବେଲେ ପୁଲିସ ସେମାନଙ୍କୁ ଉଦ୍ଧାର କରିଛନ୍। 407 ଗାଡ଼ିନେ 20 ଜଣ ଶ୍ରମିକ ମାନେ ଚାଲାନ ହେଉଥିବାର ବେଲକେ 13 ଜଣ ଲୋକ ଆରୁ 7 ଜଣ ମାଇଝି ଆରୁ 4ଟା ଛୁଆ ରହିଥିବାର ଜଣାପଡ଼ିଛେ। ଜୋଙ୍କ ଥାନା ଆଡୁ ASI R R Krishna ପେଟ୍ରୋଲିଂ ବେଲେ 2 ଜଣ ଲେବର ସର୍ଦ୍ଦାରକେ ଅଟକ ରଖିଛନ୍। 2 ଜଣ ସର୍ଦ୍ଦାର ହେଲେ କୋମଖାନ ଆରୁ ଧରମବନ୍ଧା ବୋଲି ଜଣାପଡ଼ିଛେ। ଇ ଶ୍ରମିକମାନଙ୍କୁ ଉତ୍ତରପ୍ରଦେଶ ବସ୍ତି ଜିଲ୍ଲା ରବେକ ଇଟାଭାଟିନେ କାମ କରବାର ଲାଗି ପଠଉଥିବାର ବେଲକେ ଉଦ୍ଧାର ହେଇଛନ୍। ଜୋଙ୍କ ଥାନା କେସ୍ ନମ୍ବର 292/22 ନେ ମାମଲା ରୁଜୁ ହେଇକରି ଦୁଇ ସର୍ଦ୍ଦାରକେ ଗିରଫ କରାଯାଇଛେ। ଦୁଇଟା ଗାଡ଼ି ଜବତ କରାଯାଇଛେ। ଉଦ୍ଧାର ଶ୍ରମିକମାନଙ୍କୁ ଜିଲ୍ଲା ଶ୍ରମ ବିଭାଗ ହସ୍ତାନ୍ତର କରିକରି ଦରକାରୀ ବ୍ୟବସ୍ଥା କରିକରି ତାଙ୍କୁ ଘରକେ ପଠାଯାଇଛି। ଏହି ଉଦ୍ଧାର କାମନେ ASI Babita Mahabhoi, ହବିଲଦାର କୈଳାସ ଚନ୍ଦ୍ର ଭୋଇ, ଖଗେଶ୍ୱର ମାଝୀ, କନେଷ୍ଟବଳ ପ୍ରଦୀପ କୁମାର ପାଣିଗ୍ରାହୀ, ନାରଦ ସୁନା, ଦେବୀଲାଲ ବାଗ, ଖରିଆର ରୋଡ ଜୋଙ୍କ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।